ଆଉ ମାତ୍ର 2 ଦିନ ପରେ ଆଲୋକର ପର୍ବ ଦୀପାବଳି। ଏହା ପୂର୍ବରୁ ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣ ବଢ଼ିବାରେ ଲାଗିଛି। ଗବେଷଣା ସଂସ୍ଥା ସଫର ମୁତାବିକ ଦିଲ୍ଲୀର ବାୟୁ ପ୍ରଦୂଷଣର ସ୍ତର 326ରେ ପହଞ୍ଚିଛି। ଦିଲ୍ଲୀ ୟୁନିଭର୍ସିଟି, ଧୀରପୁର, ଚାନ୍ଦିନୀ ଚୌକରେ ପ୍ରଦୂଷଣ ସ୍ତର ଅଧିକ ରହିଛି। ସେହିପରି ଦିଲ୍ଲୀ ଇଣ୍ଡିଆ ଗେଟ୍ ଅଞ୍ଚଳ ପୁରା ଧୂଆଁଳିଆ ହୋଇ ରହିଥିବା ଦେଖିବାକୁ ମିଳିଛି। ସକାଳୁ ସକାଳୁ ଏହିସବୁ ଅଞ୍ଚଳ ଧୂଆଁଳିଆ ହୋଇ ରହିଥିବା ବେଳେ ଟ୍ରାଫିକ୍ ସମସ୍ୟା ମଧ୍ୟ ଦେଖାଦେଇଛି। ସେହିପରି ହୃଦରୋଗୀ ଏବଂ ଶ୍ୱାସରୋଗୀମାନଙ୍କୁ ସଚେତନ ରହିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଅନ୍ୟପଟେ ପଞ୍ଜାବ, ହରିୟାଣାର ଚାଷୀ ସେମାନଙ୍କ କ୍ଷେତରେ ନିଆଁ ଲଗାଉଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ହରିୟାଣାର ଆମ୍ଲାରେ ଚାଷୀମାନେ କ୍ଷେତରେ ନିଆଁ ଲଗାଇବା ଦ୍ୱାରା ସେଥିରୁ ନିର୍ଗତ ଧୂଆଁ ବାୟୁମଣ୍ଡଳରେ ମିଶୁଛି, ଯାହାଦ୍ୱାରା ପରିବେଶ ବେଶ ପ୍ରଦୂଷିତ ହେଉଛି।
हाँ, पॉल्यूशन थोड़ा, एयर तो हैवी है, एयर तो हैवी है, एयर तो हैवी लग रहा है और फॉग भी कैप्चर कर रहा है पॉल्यूशन को।
पॉल्यूशन तो ऐसे अचानक कम नहीं हो सकता और सरकार इसके लिए तो बहुत पूरे प्रयत्न कर रही है, लेकिन हमारी पब्लिक की जिम्मेदारी है कि हमें सरकार की सहायता करनी चाहिए। इस दिवाली को ग्रीन दिवाली मनाने के लिए रिक्वेस्ट करती हूँ। हम सब इसमें सरकार की सहायता करें और सबसे ज़्यादा अपने बच्चों को भी ये ज़रूर सिखाएं कि इस दिवाली वो पटाखे न छोड़ के ग्रीन दिवाली मना के पोल्यूशन कम करने में सरकार की मदद करें।